ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। କୋଉଠି ରାସ୍ତା ନାହିଁ, ଲୋକେ ଖାଲଖମା ରାସ୍ତାରେ ଯାତାୟାତ କରୁଛନ୍ତି। ପୁଣି କୋଉଠି ପାଣି ପାଇଁ ଲୋକେ ମାଇଲ ମାଇଲ ବାଟ ଚାଲୁଛନ୍ତି। ସେଭଳି କୋରାପୁଟ କୁନ୍ଦୁରା ଦିଗାପୁରରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅବ୍ୟବସ୍ଥା ଘେରରେ। ଆବଶ୍ୟକ କର୍ମଚାରୀ ନାହାନ୍ତି କି ରୋଗୀଙ୍କ ବସିବା ପାଇଁ ଜାଗା ନାହିଁ। ଚାଲନ୍ତୁ ଦେଖିବା ରୋଗୀ କେମିତି ହନ୍ତସନ୍ତ ହେଉଛନ୍ତି।
ଗାଁ ଗହଳି ଲୋକେ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇବେ, ଏଥିପାଇଁ କୋରାପୁଟ କୁନ୍ଦୁରା ଦିଗାପୁରରେ ଅଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ହେଲେ ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଦେଖନ୍ତୁ, କାନ୍ଥରୁ କେମିତି ଛେଲା ଛାଡ଼ିଛି, ଛାତ ରଡ୍ ବି ଦେଖାଯାଉଛି। ବର୍ଷା ହେଲେ ବାର ବାଜିଯାଏ ଅବସ୍ଥା, ଉପରୁ ପାଣି ଗଳେ। ବସିବାକୁ କି ଠିଆ ହେବାକୁ ଜାଗା ନାହିଁ ଭିତରେ। ବାହାରେ ଛତା ଧରି ଠିଆ ହୁଅନ୍ତି ରୋଗୀ, ନହେଲେ ଓଦା ହୁଅନ୍ତି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। ବାହାରେ ଥିବା ଗାଡ଼ି ଷ୍ଟାଣ୍ଡକୁ ଟିଣ ଛପର କରି ଡ୍ରେସିଂ ରୁମ୍ ଭାବେ ବ୍ୟବହାର କରାଯାଉଛି। ସମସ୍ୟା ନେଇ ପ୍ରଶାସନକୁ ଯେତେ କହିଲେ ବି ଫଳ ଶୂନ।
ମେଡ଼ିକାଲରେ ପେସେଣ୍ଟ ଆଇଲେ ସୁବିଧା ହେଉଛି, ସୁବିଧା ହେଉନାହିଁ, ଅସୁବିଧା ହେଉଛି। ବେଡ଼୍ ନାହିଁ, ଜାଗା ନାହିଁ, ବେଶୀ ଅସୁବିଧା ହେଉଛି। ଲୋକ ବେଶୀ ଆଇଲେ ମିଶା ଠିଆ ହେବାକୁ ଜାଗା ନାହିଁ କି ବସିବାକୁ ଜାଗା ନାହିଁ। କି ସ୍ଲାବଟା ତିନ୍ତୁଛି, ପାଣି ଗଳୁଛି। ପଞ୍ଚାୟତରେ କହୁଛନ୍ତି, ମିଟିଂରେ ହେଲେ ମିଶା କହୁଛନ୍ତି ସିନା, ବ୍ଲକରେ କହୁଛନ୍ତି, ସମାଧାନ ହେଉନାହିଁ।
ଡକ୍ଟର ଥିଲେ ବି ଲୋକ ଥିବାକୁ ଜାଗା ନାହିଁ। ଏଠି ପେସେଣ୍ଟ ରହିବାକୁ ଜାଗା ବି ନାହିଁ, ଜାଗା ବି ସର୍ଟେଜ୍, ବହୁତ ଅସୁବିଧା। ଦ୍ୱିତୀୟ ଦୁଇ ତିନି ଜଣ ରହି ହେଉନାହିଁ। ବାହାରେ ବର୍ଷା ବର୍ଷି ହେଲେ ବାହାରେ ଅଧେ ଛିଡ଼ା ହେଇକିରି ବାହାରେ ଭିତରକୁ ଗୋଟେ ଦୁଇ ଜଣ ଯିବାର ହେଉଛି। ପାଣି ଗଳୁଛି ଛାତରୁ। ପଞ୍ଚାୟତରେ ବି ଲେଖେଇକିରି ଦେଉଛୁ, ହେଲେ ବି କିଏ ଶୁଣୁନାହାନ୍ତି। ସମସ୍ତଙ୍କୁ ତ କୁହାହେଉଛି ମେଡ଼ିକାଲରେ ଟିକେ ସୁବିଧା କରନ୍ତୁ ବୋଲି, ହେଲେ ବି କିଏ ଶୁଣୁନାହାନ୍ତି।
କୁନ୍ଦୁରା ବ୍ଲକର ଦିଗାପୁର, ଘୁମର ଏବଂ ମସିଗାଁ ତିନି ପଞ୍ଚାୟତର ପ୍ରାୟ 20,000ରୁ ଅଧିକ ଲୋକ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ଛୋଟ ଛୋଟ ଚାରୋଟି କୋଠରୀ ରହିଛି ଏଠାରେ। ଗୋଟିଏରେ ଡାକ୍ତର ବସି ରୋଗୀ ଦେଖନ୍ତି, ଅନ୍ୟଟି ଷ୍ଟୋର ରୁମ୍, ଆଉ ଏକ ବଖରାରେ ଓପିଡି ଭଳି ବିଭିନ୍ନ କାର୍ଯ୍ୟ ଚାଲିଛି। ତେବେ ସ୍ୱାସ୍ଥ୍ୟକେନ୍ଦ୍ରର ନିଜସ୍ୱ କୋଠା ନାହିଁ। ଗାଁର ଜଣେ ବଦାନ୍ୟ ବ୍ୟକ୍ତି ଦେଇଥିବା ଏମିତି ସ୍ଥାନରେ ଚାଲିଛି ରୋଗୀ ସେବା। ଆବଶ୍ୟକ ମୁତାବକ କର୍ମଚାରୀ ବି ନାହାନ୍ତି।
ଆଇଏଲ୍ଆର୍ ପଏଣ୍ଟ ପାଇଁ ବି ବହୁତ ଛୋଟ ଅଛି, ଯାହାଫଳରେ ମୋ ରେଜିଷ୍ଟର ବି କେଉଁଠି ରଖିକି ଲେଖା ଲେଖି କରିବା ପାଇଁ ବା ସ୍ପେସ୍ ନାହିଁ। ଆଉ ଯେଉଁଠି ଡ୍ରେସିଂ ହେଉଛି, ସେଇଠି ହିଁ ବସିକି ମୋତେ ମେଣ୍ଟେନ୍ କରିବା ପାଇଁ ପଡ଼ୁଛି ରେକର୍ଡ଼। ପାଣି ପଡ଼ୁଛି ସେଇଠି, ପାଣି ପଡ଼ିଲା ବେଳକୁ ବହୁତ ଭିଜିକି ବି ରହିବା ପାଇଁ ପଡ଼ୁଛି। ମାନେ ଅପେକ୍ଷା କରି ରହୁଛୁ ବେଡ଼୍ ଅଭାବ ଯୋଗୁଁ, ସେଇଟା ବି ବହୁତ ସଫର ହେଉଛନ୍ତି ପେସେଣ୍ଟ।
ପେସେଣ୍ଟ ଆସିଲେ ବାହାରେ ଛତା ଧରି ବାହାରେ ୱେଟ୍ କରିବାକୁ ପଡ଼ୁଛି। ଏଠି ମେନ୍ କଥା, ଆମର ଷ୍ଟାଫ୍ ସଫିସିଏଣ୍ଟ ନାହାନ୍ତି। ଆମର ଏଠି ଆଇଏଲ୍ଆର୍ ପଏଣ୍ଟ, ଆଇଏଲ୍ଆର୍ ଚାଲିଛି। ଆମର ଫାର୍ମାସିଷ୍ଟ ପୋଷ୍ଟ ବି ଫାଙ୍କା ଅଛି, ଏଯାଏଁ ନାହାନ୍ତି। ଜଣେ ମାତ୍ର ମେଲ୍ ହେଲ୍ଥ ୱାର୍କର, ତାଙ୍କୁ ନେଇ କାମ କରାହେଉଛି। ଆଉ ଆଟେଣ୍ଡାଣ୍ଟ ବି ନାହାନ୍ତି। ତ ଜଣେ ସୁଇପର ଅଛନ୍ତି, ସେ ଆଟେଣ୍ଡାଣ୍ଟ କାମ କରୁଛନ୍ତି। ତ ଏଇଭଳିଆ ସବୁ ଅସୁବିଧା ହେଉଛି।
ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାର ଭିତ୍ତିଭୂମି ସୁଦୃଢ଼ କରିବାକୁ କେତେ କ'ଣ ଯୋଜନା ହୋଇଛି, ହେଲେ ଏଠି ଏସବୁର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।